ପୁଣି ଗର୍ଜିଲା ସୂର୍ଯ୍ୟଙ୍କ ବ୍ୟାଟ୍। ଶେଷ 19 ବଲ୍ରେ ପିଟିଲେ 61 ରନ୍। ଟି-20 ଫର୍ମାଟ୍ରେ ବିଶ୍ୱର 1 ନମ୍ବର ବ୍ୟାଟର ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ ପୁଣି ଗର୍ଜିଛି। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ ବିସ୍ଫୋରକ ଶତକ ହାସଲ କରିଛନ୍ତି ସୂର୍ଯ୍ୟ। ଟି-20 ଫର୍ମାଟ୍ରେ ଏହା ସୂର୍ଯ୍ୟକୁମାର ଯାଦବଙ୍କ ଦ୍ୱିତୀୟ ଶତକ। ମାତ୍ର 51 ବଲ୍ରୁ 111 ରନ୍ର ଇନିଂସ ଖେଳିଛନ୍ତି ସୂର୍ଯ୍ୟକୁମାର, ଯେଉଁଥିରେ 11ଟି ଚୌକା ଓ 6ଟି ଛକା ରହିଛି। ଏହା ପୂର୍ବରୁ ଟି-20 ବିଶ୍ୱକପ୍ରେ ମଧ୍ୟ ସୂର୍ଯ୍ୟ ତାଙ୍କ ଚମକ ଦେଖାଇ ସାରିଛନ୍ତି। ଶେଷ 5 ଓଭରରେ ସୂର୍ଯ୍ୟକୁମାରଙ୍କ ବିସ୍ଫୋରକ ବ୍ୟାଟିଂ ଦେଖିଥିଲା ବିଶ୍ୱ। ମଇଦାନର ପ୍ରତିଟି କ୍ଷେତ୍ରକୁ ସଟ୍ ଖେଳିଥିଲେ ସୂର୍ଯ୍ୟକୁମାର। ସୂର୍ଯ୍ୟ ନିଜର ପ୍ରଥମ 50 ରନ୍ 32 ବଲ୍ରେ ପୂରା କରିଥିଲେ। ସେହିଭଳି ଶେଷ 19 ବଲ୍ରେ 61 ରନ୍ କରିଥିଲେ ସୂର୍ଯ୍ୟକୁମାର। ଏହି ଶତକ ସହ ଗୋଟିଏ କ୍ୟାଲେଣ୍ଡର ବର୍ଷରେ ସୂର୍ଯ୍ୟକୁମାର ଯାଦବ 30 ମ୍ୟାଚ୍ରୁ 1151 ରନ୍ କରିବାକୁ ସକ୍ଷମ ହୋଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ନିର୍ଦ୍ଧାରିତ ଓଭରରେ 191 ରନ୍ କରିବାକୁ ସକ୍ଷମ ହୋଇଥିଲା ଟିମ୍ ଇଣ୍ଡିଆ। ଏହାସହ ନ୍ୟୁଜିଲାଣ୍ଡ ସାମ୍ନାରେ 192 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା ଭାରତ। ଟିମ୍ ଇଣ୍ଡିଆ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ ସର୍ବାଧିକ 111 ରନ୍ କରିଥିଲା ବେଳେ ଇଶାନ କିଷାନ 36, ହାର୍ଦ୍ଦିକ ପାଣ୍ଡ୍ୟା ଓ ଶ୍ରେୟାସ ଆୟର 13 ରନ୍ ଲେଖାଏଁ କରିଥିଲେ। ଗୋଟିଏ ସମୟରେ ଭାରତ 200 ସ୍କୋର ଆଡ଼କୁ ବଢୁଥିଲା ବେଳେ ଶେଷ ଓଭରରେ ହାଟ୍ରିକ୍ ନେଇ ଟିମ୍ ଇଣ୍ଡିଆକୁ ଏହି ସ୍କୋରରୁ ବଞ୍ଚିତ କରିଥିଲା ନ୍ୟୁଜିଲାଣ୍ଡ। ତେବେ ଦ୍ୱିତୀୟ ଇନିଂସରେ 192 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲା ନ୍ୟୁଜିଲାଣ୍ଡ ଦଳ। ଆରମ୍ଭରୁ ଦଳ ସାବଧାନତାର ସହ ଆଗେଇ ଚାଲିଥିଲା। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଦଳ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇ ଚାଲିଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ କେବଳ ଅଧିନାୟକ କେନ୍ ୱିଲିୟମସନ୍ 61 ରନ୍ କରି ଅର୍ଦ୍ଧଶତକ ହାସଲ କରିଥିଲେ, ଆଉ ଡିଭନ୍ କନୱେ 25 ରନ୍ କରିଥିଲେ। ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ସଫଳ ହୋଇପାରିନଥିଲେ। ଫଳରେ ଦଳ 18 ଓଭର 5ଟି ବଲ୍ ଖେଳି 126 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଆଉ ଭାରତ ଏହି ମ୍ୟାଚ୍ରେ 65 ରନ୍ରେ ବିଜୟୀ ହୋଇଥିଲା। ଭାରତ ପକ୍ଷରୁ ଦୀପକ ହୁଡ୍ଡା ସର୍ବାଧିକ 4ଟି ୱିକେଟ୍ ନେଇଥିଲେ। ତିନିଟିକିଆ ମ୍ୟାଚ୍ ବିଶିଷ୍ଟ ଏହି ଟି-20 ସିରିଜ୍ରେ ଭାରତ ଏବେ 1-0ରେ ଆଗୁଆ ରହିଛି। ପ୍ରଥମ ଟି-20 ବର୍ଷା ଯୋଗୁଁ ବାତିଲ ହୋଇଯାଇଥିଲା। ତେବେ ଆଗାମୀ ମ୍ୟାଚ୍ ନିର୍ଣ୍ଣାୟକ ରହିବ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଦଳ ଏହି ମ୍ୟାଚ୍ରେ ବିଜୟୀ ହୋଇଛି। ତେବେ ଦେଖିବା ବାକି ରହିଲା ହାର୍ଦ୍ଦିକ ବିଦେଶ ମାଟିରେ ଭାରତକୁ ସିରିଜ୍ ବିଜୟୀ କରିବାରେ ସଫଳ ହେଉଛନ୍ତି କି ନାହିଁ। Bureau report, Kanak news.